ଖଟ ଉପରେ ସ୍ତ୍ରୀ ରାଣୀ ଚିତ୍କାର କରୁଥିଲା ଆଉ ମୋତେ ଛାଡ଼ିଦିଅ, ନହେଲେ ମୁଁ ମରିଯିବି କହି ସ୍ୱାମୀକୁ ନେହୁରା ହେଉଥିଲା। କିନ୍ତୁ ସ୍ୱାମୀ ସ୍ତ୍ରୀକୁ ଧରି ରାତି 4ଟାରେ କିଛି ଏମିତି କରୁଥିଲା। ଆଉ ଦେଖିଲା ବେଳକୁ ସକାଳୁ ସକାଳୁ ବେଡରୁମ୍ ଭିତରୁ ନୂଆ ନୂଆ ବାହା ହେଇଥିବା ସ୍ତ୍ରୀର ଶବ ବାହାରିଥିଲା। ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ରାଣୀ ମହାରଣା। ଆଉ ରାଣୀ ଯାହାର ହାତ ଧରି ବେଦୀରେ ବିବାହ କରୁଛି, ସେ ହେଉଛି ଏବେ ଏବେ ରାଣୀର ସ୍ୱାମୀ ବନିଥିବା ଲକ୍ଷ୍ମୀ ମହାରଣା। ଦର୍ଶକ ବନ୍ଧୁ, ଏ ଫଟୋ ହେଉଛି ଗତ 4 ମାସ ତଳର ଫଟୋ, ଯେଉଁଦିନ ରାଣୀ ଓଢ଼ଣା ଟାଣି ନୂଆ କନ୍ୟା ସାଜି ଲକ୍ଷ୍ମୀ ନାମକ ଏହି ଯୁବକକୁ ବିବାହ କରିଥିଲା ଆଉ ଲକ୍ଷ୍ମୀକୁ ନିଜର ସ୍ୱାମୀ ରୂପେ ପାଇଥିଲା। ରାଣୀ ଭାବିଥିଲା ବିବାହ କରିବ, ଗୋଟିଏ ଘରର ଝିଅ ଥିଲା, ଏବେ ଆଉ ଗୋଟିଏ ଘରର ବୋହୂ ହେବ ଆଉ ସୁଖରେ ସ୍ୱାମୀ ସହିତ ଘର ସଂସାର କରିବ। କିନ୍ତୁ କିଏ ଜାଣିଥିଲା, ଯେଉଁଦିନ ରାଣୀ ଏ ସ୍ୱାମୀର ହାତ ଧରିବ, ସେଇଦିନଠୁ ହିଁ ରାଣୀର ସବୁ ସୁଖ ଏମିତି ସରିଯିବ ବୋଲି। ଦର୍ଶକ ବନ୍ଧୁ, ବାହାଘରକୁ 4 ମାସ ହୋଇଥିଲା, ଏବେ ବି ଶାଶୁଘରେ ରାଣୀ ସେମିତି ନୂଆ କନ୍ୟା ହେଇ ବଞ୍ଚୁଥିଲା। କିନ୍ତୁ ଏପଟେ ସ୍ୱାମୀ ସୁଖ ତ ଦୂରର କଥା, ସବୁଦିନ ମଦୁଆ ସ୍ୱାମୀଠାରୁ ମାଡ଼ ଗାଳି ଖାଇ ଏମିତି ମୁଣ୍ଡପାତି ସହି ଆସୁଥିଲା ରାଣୀ। ଶେଷରେ ଗତକାଲି ରାତି ପ୍ରାୟ 4ଟା ହେବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଯାଇଥିଲା। ଶେଷରେ ଏ ସ୍ୱାମୀ ଲକ୍ଷ୍ମୀ ରାଣୀର ତଣ୍ଟି ଚିପି ସେଇଠି ମାରିଦେଇଥିଲା।
ମାର୍ଚ୍ଚ 11ରେ ବାହା ହେଇଥିଲେ। ବାହା 4 ମାସ ହେଇଛି। ସେ ମଝିରେ ଥରେ ବାଡ଼ାପିଟା କଲେ, ଏମିତିକା ମାନେ ମଦ ପିଇ ହେଇକି ବାଡ଼ାପିଟା କଲେ ପଇସା ପତ୍ର ପାଇଁ। ପଇସା ପତ୍ର ପାଇଁ ବାଡ଼ାପିଟା କଲେ। ମୁଁ ଗଲି, ଭଉଣୀ ଆଇଥିଲେ ଗାଁକୁ, ଭଉଣୀ ଛାଡ଼ିବାକୁ ଗଲା, ଭଉଣୀ ବି ବାଡ଼ାପିଟା କଲେ।
ଝିଅର ଘର କୋଉଠି, ତାଙ୍କର କୋଉଠି ବାହାଘର ଦେଇଥିଲେ?
ଝିଅର ଘର ହେଉଛି ଆରୁଆପୁଲି। ଆମେ ବାହା କରିଥିଲୁ ଆମର ପେଣ୍ଠ, ଭୈରବୀ ପେଣ୍ଠ, ସେଠି ବାହା କରିଥିଲୁ। ବାହା 4 ମାସ, 4 ମାସ। ତାପରେ ସେ ମଝିରେ ବାଡ଼ାପିଟା କଲେ। ଗୋଳନ୍ଥରା ଥାନା ଯାଇ ଏଫଆଇଆର୍ ଲେଖିଥିଲୁ ଥରେ, ଏଫଆଇଆର୍ ଲେଖିଥିଲୁ। ତାପରେ ଏବେ ଆସିଲେ, ଏବେ ଫୋନ୍ କରିକି 2 ଦିନ ହେଲା ବାଡ଼ାପିଟା କରୁଥିଲେ। ଆମ ଘରକୁ ଫୋନ୍ କଲେ, ଭଉଣୀ ଫୋନ୍ କଲେ, ବୋଉ ମୋତେ ଏମିତି ବାଡ଼ାପିଟା କରୁଛନ୍ତି, ମୋବାଇଲରେ କଥା ହେଇକା ତୋତେ ମାରିଦି, ତୋତେ ଶଙ୍ଖି ଚିପିଦି, ତୋ ମୁହଁ ଫୁହ ଫଟେଇଦି, ସେଇଟା ସବୁ କହିଲେ। ହେଲେ ବାଡ଼େଇଲେ ଏକା। ତାପରେ 2:20 ପର୍ଯ୍ୟନ୍ତ ଅନଲାଇନ୍ରେ ଅଛନ୍ତି ତା ଭଉଣୀ। ତାପରେ ଅନଲାଇନ୍ରେ ଆଉ ନାହିଁ। ଇଆଡ଼ୁ ଆମେ କଲ୍ କଲେ ବି କଲ୍ ଯାଉନି, କଲ୍ ଯାଉନି, କିଛି ହେଉନି। ତାପରେ 3ଟା ବେଳକୁ ଫୋନ୍ କଲେ, ମୁଁ ଖାଇ ବଇଛି, ମୋତେ ଫୋନ୍ କଲେ ଆଉ ତମ ଦିଦି ମରିଗଲେ। ମୁଁ କହିଲି କେମିତି ମରିଗଲା ବେଳକୁ ଫୋନ୍ଟା କାଟିଦେଲେ।
ଯିଏକି ମଲେ ମୋ ଭଉଣୀ, ମୋ ମାମୁଙ୍କ ଝିଅ ରାଣୀ ମହାରଣା। ତାଙ୍କର କାଲି ଡେଥ୍ ହେଇଛି, ମାନେ ଡେଥ୍ ହେଇଛି ମାନେ ମର୍ଡ଼ର କରାଯାଇଛି। ଆମେ ମାନେ ତଦନ୍ତ ସାର୍ଙ୍କୁ କହିଛୁ ଲଗେଇବା ପାଇଁ, ତଦନ୍ତ ସାର୍ କରିକି କହିଛନ୍ତି। ଆଉ ନାଇଁ, ଥାନାରେ ଫାଷ୍ଟ ଆସିଥିଲୁ ଯେତେବେଳେ ମାନେ ଭଉଣୀ ବାଡ଼ାପିଟ କରିଥିଲେ, ମାରପିଟ କଲେ ଆରମ୍ଭ କଲେ, ଆମେ ଆସିଥିଲୁ ଏଠି ସାର୍ଙ୍କୁ ମାନେ ଏଫଆଇଆର୍ କପି ଦେବୁ ବୋଲି, ଏଫଆଇଆର୍ ଦେବୁ ବୋଲି। ସାର୍ କହିଲେ ଏବେ ତ 2 ମାସ ହେଲା ବାହା ହେଇଛେ, ଆଉ ଏଫଆଇଆର୍ କାହିଁକି ଦେବ, ମାନେ ଆପଣ ମାନେ ଘରେ ଫ୍ୟାମିଲି ଭିତରେ ବସି କମ୍ପ୍ରମାଇଜ୍ କରିଦିଅନ୍ତୁ, ଯେହେତୁ 2 ମାସ ହେଲା ବାହା ହେଇଛ। ତ ମାନେ ସେଇ ହିସାବରେ ଆମେ କମ୍ପ୍ରମାଇଜ୍ କରି ପଳେଇଥିଲୁ। ତାପରେ ଭଲ ଚାଲିଲା କେତେ ଦିନ।
କ'ଣ ପାଇଁ ସବୁ ବାଡ଼ାପିଟା?
ଏ କିଛି କାରଣ ନାହିଁ, ମନି ପାଇଁ, ମାନେ ପଇସା ପାଇଁ ବି ମାରପିଟ କରିବା, ମାନେ ତୁ ମୋତେ, ମୁଁ କାମକୁ ଯାଉନି, ତୁ ମୋତେ ଆଣିକି ଦେ। ନ୍ୟାୟ ତ ମାନେ ଭଉଣୀଙ୍କୁ ଫୁଲ୍ ପ୍ରୁଫ୍ ମର୍ଡ଼ର ହେଇଛି। ଆଉ ତାଙ୍କର ମାନେ ଶାଶୁ ଶ୍ୱଶୁର ଥାଇକିରି ମାନେ କିଛି ବି ମାନେ ଏଥିରେ ଇନଭଲ୍ଭ ଥିଲା ବି ଲାଗୁଛି। ମାନେ ତଦନ୍ତ କରାଯାଉ ଆଉ ନ୍ୟାୟ ଦିଆଯାଉ ଭଉଣୀ।
ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଓଡିଆର୍ପି କଲୋନୀରେ ଏମିତି ଏକ ନବବଧୂ ହତ୍ୟା ଅଭିଯୋଗ ଆସିଛି। ଆଉ ଅନ୍ୟପଟେ ହତ୍ୟାକାରୀ ସ୍ୱାମୀକୁ ଗିରଫ କରିବା ଦାବିରେ ଥାନା ସମ୍ମୁଖରେ ନବବଧୂର ମୃତଦେହକୁ ରଖି ଝିଅ ଘର ପରିବାର ଲୋକେ ଧାରଣା ଦେଇଛନ୍ତି। ତେବେ ମୃତଦେହ ନବବଧୂ ହେଲେ କୁଆଡ଼େ ଅରୁଆପଲ୍ଲୀ ଗାଁର ରାଣୀ ମହାରଣା, ଯିଏକି 4 ମାସ ପୂର୍ବରୁ ରାଣୀ ଓଡିଆର୍ପି କଲୋନୀର ଲକ୍ଷ୍ମୀ ମହାରଣାଙ୍କୁ ବିବାହ କରିଥିଲା। କିନ୍ତୁ ନିଜେ ସ୍ୱାମୀ କୁଆଡ଼େ ସ୍ତ୍ରୀକୁ ହତ୍ୟା କରିଛି ବୋଲି ଝିଅ ଘର ଲୋକ ଅଭିଯୋଗ କରିଛନ୍ତି। ଆଉ ରାଣୀଙ୍କ ମୃତ୍ୟୁ ପରେ ଆଜି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ରାଣୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ସହିତ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଗୋଳନ୍ଥରା ଥାନାରେ ରାଣୀଙ୍କ ମୃତଦେହ ରଖି ଧାରଣାରେ ବସିଛନ୍ତି ରାଣୀଙ୍କ ପରିବାର ଲୋକେ।
ତାହା ଦେଖିବାକୁ ବାକି ରହିଲା। କେବେ ରାଣୀର ହତ୍ୟାକାରୀକୁ ସ୍ୱାମୀକୁ ଦଣ୍ଡ ଦେଉଛି ପୋଲିସ, ଆଉ କେବେ ମିଳୁଛି ରାଣୀଙ୍କ ପରିବାରକୁ ନ୍ୟାୟ। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବାନ ଓଡ଼ିଆ।